ଯଜ୍ଞ ପରେ ନର୍ମଦା ପାଣିରେ ଢଳାଗଲା ଲିଟର ଲିଟର କ୍ଷୀର। ନଦୀ ପାଲଟିଗଲା ଧଳା ରଙ୍ଗ। ଧର୍ମ ନାଁରେ ଖାଦ୍ୟ ନଷ୍ଟର ଆସିଲା ବଡ଼ ପ୍ରତିକ୍ରିୟା। ହଁ ଆଜ୍ଞା, ନଦୀରେ ଢଳାଯାଇଛି ହଜାର ହଜାର ଲିଟର କ୍ଷୀର। ଆସ୍ଥା ନାଁରେ ପାଣିରେ ବହିଲା କ୍ଷୀର, ଯାହାର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ସଂସ୍କୃତି ଓ ପ୍ରଥା ନାଁରେ ଖାଦ୍ୟ ନଷ୍ଟ ହେଉଥିବାର କଥା ଉଠିଲା। ମଧ୍ୟପ୍ରଦେଶ ସିହୋର ଜିଲ୍ଲାରେ ରହିଛି ପ୍ରାଚୀନ ସାତଦେବ କ୍ଷେତ୍ର। ଏହା ତପୋଭୂମି ବୋଲି ବିବେଚନା କରାଯାଏ। ଏଠାରେ 21 ଦିନ ଧରି ସନ୍ଥ ଶିବାନନ୍ଦ ମହାରାଜଙ୍କ ନେତୃତ୍ୱରେ ମହାଯଜ୍ଞ ହେଉଥିଲା। ତେବେ ଗୁରୁବାର ଯଜ୍ଞର ଶେଷ ଦିନ ଥିଲା। ଏହି ପରିପ୍ରେକ୍ଷୀରେ ନର୍ମଦା ନଦୀରେ 11,000 ଲିଟର କ୍ଷୀର ଅଭିଷେକ କରାଯାଇଛି। କ୍ଷୀର ଟ୍ୟାଙ୍କର ଜରିଆରେ ନଦୀରେ ଅଭିଷେକ ହୋଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଏତେ ମାତ୍ରାରେ କ୍ଷୀର ନଦୀରେ ଅଭିଷେକକୁ ନେଇ ଏବେ ନେଟିଜେନ୍ସ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କେହି କେହି ଏହାକୁ ନାପସନ୍ଦ କରୁଥିବା ବେଳେ ଆଉ କେହି କେହି ବିଶ୍ୱାସ ନାଁରେ ଏହା କରିବା ଭୁଲ ବୋଲି କୁହାଯାଇଛି। କାରଣ ଗୋଟିଏ ପଟେ ଗରିବ ପିଲାମାନେ କ୍ଷୀର ପିଇବାକୁ ପାଉନଥିବା ବେଳେ ଏଭଳି ପାଣିରେ କ୍ଷୀର ଭସାଇ ଦେବା ସହଜରେ କେହି ବି ଗ୍ରହଣ କରିପାରୁନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।